ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଶୁଭ ଅପରାହ୍ନ ଓ ସୁସ୍ୱାଗତ। ଆସନ୍ତୁ ଦେଖିବା ହାଇସ୍କୁଲ ମୂଲ୍ୟାୟନ ବା ପରୀକ୍ଷା ବ୍ୟବସ୍ଥାରେ ଏକ ଅବିଶ୍ୱସନୀୟ, ଅକଳ୍ପନୀୟ, ଐତିହାସିକ ସଂସ୍କାର ବା ପରିବର୍ତ୍ତନ, ଯାହା ଏବେ ଏବେ ବିଏସ୍ଇ ଓଡ଼ିଶା ତରଫରୁ ପ୍ରକାଶିତ ହୋଇଛି। ଏଥିରେ ନବମ ଓ ଦଶମ ଶ୍ରେଣୀ ପାଇଁ ଶିକ୍ଷାବର୍ଷର ସମୟରେ ପରିବର୍ତ୍ତନ କରାଯାଇଛି। ସମସ୍ତ ଶିକ୍ଷାବର୍ଷକୁ କେତୋଟି ଟର୍ମରେ ପରିଣତ କରାଯାଇଛି। ଇଣ୍ଟରନାଲ ପରୀକ୍ଷା ବ୍ୟବସ୍ଥାର ପ୍ରଚଳନ ହୋଇଛି। ଇଣ୍ଟରନାଲ ପରୀକ୍ଷା ବ୍ୟବସ୍ଥା କେମିତି କରାଯିବ, ସ୍କୁଲରେ ହେବ କି ଶିକ୍ଷକମାନଙ୍କ ଦ୍ୱାରା ହେବ କି ବୋର୍ଡ଼ ଦ୍ୱାରା ହେବ କି ବୋର୍ଡ଼ ତତ୍ତ୍ୱାବଧାନରେ ହେବ, ସେସବୁ କ୍ଲିଅରଲି ଜାଣିବା। CCE ମାନେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍ ବା ନିରନ୍ତର ସାମଗ୍ରିକ ମୂଲ୍ୟାୟନର ବ୍ୟବସ୍ଥା ହୋଇଛି। ବୋର୍ଡ଼ ପରୀକ୍ଷାର ଅନ୍ୟ ଏକ ବିକଳ୍ପ ନିର୍ଦ୍ଧାରଣ କରାଯାଇଛି। ଏମିତି ଅନେକ ଶିକ୍ଷାଭିତ୍ତିକ ସଂସ୍କାର ଅଣାଯାଇଛି ଏଇ ଲେଟରରେ। ଆସନ୍ତୁ ଦେଖିବା ଇନ୍ ଡିଟେଲ୍। ତା ପୂର୍ବରୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଏହିପରି ଅପଡେଟେଡ୍ ନ୍ୟୁଜ୍ ଏବଂ ମୋଟିଭେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ଶିକ୍ଷଣରେ ସହଯୋଗ କରିବା ପାଇଁ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କର ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମତାମତ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, Board of Secondary Education Odisha Cuttack ଦ୍ୱାରା ଆଜି ଡେଟ୍ରେ 9/8/2021ରେ, ଯାହାର ସାର୍କୁଲାର ନମ୍ବର ଅଛି 878, ସେଥିରେ ଗୋଟିଏ ନବମ ଏବଂ ଦଶମ ଶ୍ରେଣୀ ପାଇଁ new scheme of assessment board examination 2022 publish ହୋଇଛି। ଅର୍ଥାତ୍ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏଇ 2022ରେ କେମିତି ଏକ୍ଜାମ୍ ଦେବେ, ସେ ସମ୍ପର୍କିତ ଗୋଟିଏ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ବା ନୂତନ ମୂଲ୍ୟାୟନ ସ୍କିମ୍ର ବ୍ୟବସ୍ଥା କରାଯାଇଛି, ଯାହାକୁ ଆମେ ଡିଟେଲ୍ସ ଦେଖିବା। ଯେହେତୁ ଏ ବର୍ଷ ଓଡ଼ିଶାରେ ନଭେଲ କରୋନା ଭାଇରସ୍ ପାଣ୍ଡେମିକ୍ ଜାରି ହୋଇଛି, ସେଥିପାଇଁ ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଗୋଟିଏ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟକୁ ପବ୍ଲିଶ କରିଛି, ଯାହା ନବମ ଏବଂ ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଛି। ଆପଣମାନେ ଦେଖିନିଅନ୍ତୁ, 2020 ମସିହାରେ ମଧ୍ୟ ସେଥିପାଇଁ ଆମର ଏକ୍ଜାମକୁ କ୍ୟାନସେଲ୍ କରାଯାଇଥିଲା ଏବଂ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟ ପ୍ରଚଳନ କରାଯାଇଥିଲା, ଯେଉଁ ମେଥଡ଼ରେ ପିଲାମାନଙ୍କର ଏକ୍ଜାମ୍ କରାଯାଇଥିଲା ଏବଂ ପିଲାମାନଙ୍କର ରେଜଲ୍ଟ ମଧ୍ୟ ବାହାର କରାଯାଇଥିଲା। ପୁଣି ସେ ମେନସନ୍ କରିଦେଇଛି, ସେଇ 2020-21 ମସିହାରେ ମଧ୍ୟ ଆମର ସିଲାବସ୍କୁ ରିଡକ୍ସନ୍ କରାଯାଇ 70% କରାଯାଇଥିଲା, ଯାହାଦ୍ୱାରା ଆମର ଟିଚର ଆଉ ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ଯେଉଁ ଶିକ୍ଷା ପାଠ ପଢ଼ିବାର ଆଉ ପଢ଼େଇବାର ବର୍ଡ଼େନ୍ ଥିଲା, ତାହାକୁ କମାଯାଇପାରିବ ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଅଯଥା ଷ୍ଟ୍ରେସ୍ ଥିଲା, ସେଇ ଷ୍ଟ୍ରେସ୍କୁ ମଧ୍ୟ କମେଇ ଦିଆଯାଇପାରିବ। ତେଣୁ ସେଥିପାଇଁ ଏଇ ସିଲାବସ୍କୁ 70% କରାଯାଇଥିଲା। ଏବଂ ତାପରେ ଦେଖନ୍ତୁ, ଯେଉଁ ପିଲାମାନେ ଏ 2021ରେ ଏକ୍ଜାମ୍ ଆପିୟର କରିଥିଲେ, ସେମାନେ ଦୁଇଟି ନବମ କ୍ଲାସ୍ରେ ଏକ୍ଜାମ୍ ଦେଇଥିଲେ ଏବଂ ଦଶମ କ୍ଲାସ୍ରେ ଚାରୋଟି ପ୍ରାକ୍ଟିସ୍ ଏକ୍ଜାମ୍ ଦେଇଥିଲେ। Therefore, board could develop an alternative method of assessment for publication of result. ତେଣୁ ସେଇ ପରୀକ୍ଷାକୁ ଆଧାର କରି ଆମର ବୋର୍ଡ଼ ଗୋଟେ ନ୍ୟୁ ବା ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟ ଦ୍ୱାରା ପିଲାମାନଙ୍କର ରେଜଲ୍ଟ ପବ୍ଲିଶ କରିଥିଲା for the students of the academic year 2021-22। ଏଇଠି କୁହାଯାଉଛି 2021-22ର ପିଲାମାନଙ୍କ ସମ୍ପର୍କରେ। ତେଣୁ no examination have been conducted either at school or board level in IX during the session 2020-21. ଏବଂ ସେଇ ସମୟ, ସେଇ ବର୍ଷ ନବମ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଥିଲେ, ସେମାନଙ୍କର କୌଣସି ଏକ୍ଜାମ୍ ହୋଇପାରିନଥିଲା, ସେ ମେନସନ୍ କରିଦେଉଛି। ତେଣୁ ପୁଣି ସେ କହିଛି, under the above circumstance, the BSE Odisha focuses on assessment based on continuous comprehensive evaluation by which internal assessment could be directly conducted at school level. Other summative assessment could be conducted by board directly or by school under monitoring control of board and other government agencies. ତେଣୁ ସେ କ୍ଲିଅରଲି ଏଠି ମେନସନ୍ କରିଦେଉଛି। ତେଣୁ ଏ ବର୍ଷ ପିଲାମାନଙ୍କ ପାଇଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ବା CC ମେଥଡ଼ରେ, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପଦ୍ଧତିରେ, ଇଣ୍ଟରନାଲ ଆସେସମେଣ୍ଟ ଦ୍ୱାରା, ମାନେ ଯେଉଁ ଆସେସମେଣ୍ଟ ଆପଣଙ୍କ ସ୍କୁଲରେ ହେବ ଏବଂ ଶିକ୍ଷକମାନଙ୍କ ଦ୍ୱାରା ହିଁ ହେବ। ସେମାନେ ପରୀକ୍ଷା କରିବେ, ସେମାନେ ଖାତା ଦେଖିବେ, ରେଜଲ୍ଟ ମଧ୍ୟ ସେଇମାନେ ହିଁ ପବ୍ଲିଶ କରିବେ। ଏଇଟି ହେଉଛି ଆମର ସିସିଇର ଯେଉଁଠି ରହୁଛି ଫର୍ମେଟିଭ୍ ଆସେସମେଣ୍ଟରେ ଏସବୁ ହେବ। କିନ୍ତୁ ସେଇ ସିସିଇରେ ଆମର ସମେଟିଭ୍ ଆସେସମେଣ୍ଟ ବି ହେବ। ସେଇ ସମେଟିଭ୍ ଆସେସମେଣ୍ଟକୁ ଆମର ବୋର୍ଡ଼ ଡାଇରେକ୍ଟଲି କରିପାରେ କିମ୍ବା ସ୍କୁଲ କରିପାରେ କିମ୍ବା ସେଇ ଦୁଇଟି ଯାକ ସମେଟିଭ୍ ଆସେସମେଣ୍ଟକୁ କୌଣସି ଗଭର୍ଣ୍ଣମେଣ୍ଟ ଏଜେନ୍ସି ବି କରିପାରେ। ତେଣୁ ତିନୋଟି ଯାକ ମେଥଡ଼ ମନେ ରଖନ୍ତୁ। ଆପଣଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ହେବ, ସେଇଠି ସ୍କୁଲ ସିଧାସଳଖ କରିବ, ଯେଉଁଟା ହେବ ଇଣ୍ଟରନାଲ୍ ଆସେସମେଣ୍ଟ। କିନ୍ତୁ ଯେଉଁ ଆମର ସମେଟିଭ୍ ଆସେସମେଣ୍ଟ ବା ସମାପ୍ତି ସୂଚକ ଆକଳନ ଦୁଇଟି ହେବ, ସେଇ ଆକଳନ ଦୁଇଟି ନିଜ ବୋର୍ଡ଼ ଡାଇରେକ୍ଟଲି କରିପାରେ କିମ୍ବା ସ୍କୁଲରେ ଶିକ୍ଷକମାନେ କରିପାରନ୍ତି। କାହା ତତ୍ତ୍ୱାବଧାନରେ ନା ବୋର୍ଡ଼ର ତତ୍ତ୍ୱାବଧାନରେ, କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଏଜେନ୍ସି କରିପାରେ। ତା ଉପରେ ଆପଣଙ୍କୁ ପରବର୍ତ୍ତୀ ସମୟରେ କ୍ଲିଅର କରାଯିବ। ଦେଖି ନିଅନ୍ତୁ ତାପରେ କ'ଣ ଦେଇଛି। Therefore, the BSE Odisha has developed a new scheme of examination both for class 9 and 10 of HSC and Madhyama course to be introduced exclusively for the current academic session 2021-22 owing to the novel coronavirus pandemic, which has been approved by the Government Department of School and Mass Education by letter number ଏତିକି। ଯେହେତୁ ବର୍ତ୍ତମାନ କରୋନାର ପ୍ରତିକୂଳ ପରିସ୍ଥିତି ଚାଲିଛି, ତେଣୁ 2021-22 ଶିକ୍ଷାବର୍ଷ ପାଇଁ ନବମ, ଦଶମ ଏବଂ ମଧ୍ୟମା କୋର୍ସ ପାଇଁ ସିସିଇ ମାଧ୍ୟମରେ ଏକ୍ଜାମିନେସନ୍ ବା ମୂଲ୍ୟାୟନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଏତିକି ଲେଟର ନମ୍ବର ଦ୍ୱାରା ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଜଣାଇ ଦିଆଯାଇଛି, ଯାହାକୁ School and Mass Education approve କରିଦେଇଛନ୍ତି। ଦେଖି ନିଅନ୍ତୁ, new scheme for 2021-22 academic session for 2021-22। ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଏଇସବୁ ଉଦ୍ଦିଷ୍ଟ ଅଟେ। ଆପଣମାନେ ଦେଖି ନିଅନ୍ତୁ, academic session for 2021-22 will be from July 2022 April 2022। ତେଣୁ ଆପଣ ଦେଖି ନିଅନ୍ତୁ, ଆମର ଏକାଡେମିକ୍ ସେସନ୍ କେବେ ହେବ ନା ଏ ବର୍ଷର ଏକାଡେମିକ୍ ସେସନ୍ ଆପଣଙ୍କର ଜୁଲାଇ 2021ରୁ ଅପ୍ରେଲ 2022 ପର୍ଯ୍ୟନ୍ତ ଚାଲିବ, ୱିଦାଉଟ୍ ଏନି ଲଙ୍ଗ୍ ଭ୍ୟାକେସନ୍। ତା ମାନେ ଆ ମଝିରେ କୌଣସି ଲଙ୍ଗ୍ ଭ୍ୟାକେସନ୍ ହେବନି, ଲମ୍ବା ଛୁଟି ହେବନି। ଆବଶ୍ୟକ ପଡ଼ିଲେ ଦଶହରା ଛୁଟି, ଆମର ଏକ୍ସମାସ୍ ଛୁଟି କିମ୍ବା ଆପଣଙ୍କର ସମର ଭ୍ୟାକେସନ୍ କ୍ୟାନସେଲ୍ ହୋଇଯାଇପାରେ। ସେ କ୍ଲିଅରଲି ମେନସନ୍ କରିଛି ଯେ ଲଙ୍ଗ୍ ଭ୍ୟାକେସନ୍ ସେ ରହିବନି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଖନ୍ତୁ, the academic session will be divided into two terms. ଆପଣଙ୍କର ଏଇ ଯେଉଁ ଏକାଡେମିକ୍ ସେସନ୍ ଚାଲିବ, ସେଇଟିକୁ ଯୋଡ଼ିଏ ଟର୍ମରେ ବିଭକ୍ତ କରାଯିବ। ଗୋଟେ ହେଉଛି term first will be July 2021ରୁ November 2021। ଆମର ଫାର୍ଷ୍ଟ ଟର୍ମଟି ଚାଲିବ ଜୁଲାଇ 2021ରୁ ନଭେମ୍ବର 2021, ଆଉ ସେକେଣ୍ଡ ଟର୍ମଟି ଚାଲିବ ଡିସେମ୍ବର 2021 to April 2022। Approximately 50 percentage of syllabus will be covered in this term. ତେଣୁ ଆମର ଟୋଟାଲ ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ଫାର୍ଷ୍ଟ ଟର୍ମ, ଆଉ ଗୋଟେ ହେଉଛି ସେକେଣ୍ଡ ଟର୍ମ। ତେଣୁ ଆମର ଫାର୍ଷ୍ଟ ଟର୍ମରେ ଆମର 50% ସିଲାବସ୍ କମ୍ପ୍ଲିଟ୍ ହେବ ଏବଂ ସେକେଣ୍ଡ ଟର୍ମରେ ଆପଣଙ୍କର 50% ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହେବ। ତେଣୁ ପ୍ରଥମ ଟର୍ମ ଶେଷରେ ଆମର ସମେଟିଭ୍ ୱାନ୍ କରାଯିବ, ଆଉ ଦୁଇଟା ଯାକ ଟର୍ମ ଶେଷରେ ସମେଟିଭ୍ ଟୁ କରାଯିବ, ଆଉ ପ୍ରତ୍ୟେକ ସମେଟିଭ୍ ମଧ୍ୟରେ ଆମର ଫର୍ମେଟିଭ୍ ଏଭାଲୁଏସନ୍ କରାଯିବ। ତାପରେ ଦେଖି ନିଅନ୍ତୁ, ସିଲାବସ୍ ଆପଣମାନଙ୍କର କ'ଣ ରହିବ। ଆପଣଙ୍କର 2020-21ରେ ଯେଉଁ 70% ସିଲାବସ୍ ଆପଣମାନେ ଏବେ ବି ଫଲୋ କରୁଛନ୍ତି, ସେଇ ସିଲାବସ୍କୁ ହିଁ ଏଥିରେ ଆପଣ ଫଲୋ କରିବେ। ଏଇ ଆରି ଭିତରୁ ଆପଣଙ୍କର ଫର୍ମେଟିଭ୍ ଆଉ ସମେଟିଭ୍ ଆସେସମେଣ୍ଟରେ କୋଶ୍ଚିନ୍ ଆସିବ। ତାପରେ ଦେଖି ନିଅନ୍ତୁ, ଇଣ୍ଟ୍ରୋଡକ୍ସନ୍ ଅଫ୍ ଇଣ୍ଟରନାଲ୍ ଆସେସମେଣ୍ଟ। ଦେଖନ୍ତୁ, ମୁଁ ସିସିଇ କଥା କହିଦେଲି। ଆପଣଙ୍କର ସିସିଇ ମାନନ୍ତର ସାମଗ୍ରିକ ମୂଲ୍ୟାୟନ। ଆପଣଙ୍କର ବର୍ଷ ସାରା ପରୀକ୍ଷା ବ୍ୟବସ୍ଥା ଚାଲୁ ରହିବ। ଆପଣଙ୍କର ଫର୍ମେଟିଭ୍ ଚାରୋଟି ହେବ। ସମେଟିଭ୍ ୱାନ୍ ପୂର୍ବରୁ ଦୁଇଟି ଫର୍ମେଟିଭ୍ ଏବଂ ସମେଟିଭ୍ ଟୁ ପୂର୍ବରୁ ଦୁଇଟି ଫର୍ମେଟିଭ୍। ତେଣୁ ଏମିତି ଛଅଟି ଏକ୍ଜାମ୍ ହେବ। ତେଣୁ ଆପଣଙ୍କୁ ଏଇଭଳି ବର୍ଷ ସାରା ଏକ୍ଜାମ୍ ଚାଲୁ ରହିବ, ଯାହାକୁ କୁହାଗଲା ଆମର ସିସିଇ, ଯେଉଁଟା ଆମର ଇଣ୍ଟରନାଲ୍ ଆସେସମେଣ୍ଟ ମାଧ୍ୟମରେ ହେବ। ତାମାନେ ସେଗୁଡ଼ା ସବୁ ସ୍କୁଲରେ ହେବ। ତାପରେ ଦେଖି ନିଅନ୍ତୁ, Curriculum transaction for internal assessment. Internal assessment ପାଇଁ କରିକୁଲମ୍ ଟ୍ରାଞ୍ଜାକ୍ସନ୍ କେମିତି ହେବ ନା done by class or subject teachers periodically in continuous manner. It will be done in the form of formative assessment. ଦେଖନ୍ତୁ, ଏଇ ଯେଉଁ ସେ କ୍ଲିଅରଲି ମେନସନ୍ କରିଦେଲା, ଯେଉଁ ଚାରୋଟି ଆମର ଫର୍ମେଟିଭ୍ ଆସେସମେଣ୍ଟ ହେବ, ଏଇ ଚାରୋଟି ଯାକ ଫର୍ମେଟିଭ୍ ଆସେସମେଣ୍ଟକୁ କୁହାଗଲା ଇଣ୍ଟରନାଲ୍ ଆସେସମେଣ୍ଟ। ତାହେଲେ ଦେଖିନେବା ନବମ ଦଶମ ପାଇଁ ଫର୍ମେଟିଭ୍ ୱାନ୍ କେବେ ହେବ ନା ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ହେବ ନବମ ଶ୍ରେଣୀର ସେକେଣ୍ଡ ୱିକ୍ସ ଅଫ୍ ସେପ୍ଟେମ୍ବର, ଦଶମ ଶ୍ରେଣୀର ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର। ସେମିତି ଫର୍ମେଟିଭ୍ ଟୁ କେବେ ହେବ ନା ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର ଏବଂ ଦଶମ ଶ୍ରେଣୀର ଫର୍ମେଟିଭ୍ ଟୁ ହେବ ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର। ସେମିତି ଫର୍ମେଟିଭ୍ ଥ୍ରୀ ହେବ ଦଶମ ନବମ ଶ୍ରେଣୀର ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ, ଦଶମ ଶ୍ରେଣୀର ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ। ସେମିତି ଫର୍ମେଟିଭ୍ ଫୋର୍ ନବମ ଶ୍ରେଣୀର ହେବ ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ ଏବଂ ଦଶମ ଶ୍ରେଣୀରେ ହେବ ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ। ତେଣୁ ଆପଣମାନେ ଲକ୍ଷ୍ୟ କରୁଥିବେ, ଏଇ ସମସ୍ତ ଫର୍ମେଟିଭ୍ ଆସେସମେଣ୍ଟ ଆପଣଙ୍କର ସ୍କୁଲରେ ହିଁ ହେବ, ଶିକ୍ଷକମାନଙ୍କ ଦ୍ୱାରା ହିଁ କଣ୍ଡକ୍ଟ କରାଯିବ। କିନ୍ତୁ ସମେଟିଭ୍ ଆସେସମେଣ୍ଟ ଆପଣଙ୍କର ବୋର୍ଡ଼ କରିପାରେ କିମ୍ବା ସ୍କୁଲରେ ହେବ ବୋର୍ଡ଼ ତତ୍ତ୍ୱାବଧାନରେ କିମ୍ବା କୌଣସି ଅଦର ଗଭର୍ଣ୍ଣମେଣ୍ଟ ଏଜେନ୍ସି କରିପାରେ, ସେ ସମ୍ପର୍କରେ ଆପଣଙ୍କୁ କ୍ଲିଅର କରାଯିବ। ତାପରେ ଦେଖିନିଅନ୍ତୁ how the assessment will be done. Assessment କେମିତି ହେବ? Each formative test will be out of 20 marks. ଦେଖନ୍ତୁ, ଆମର ଫର୍ମେଟିଭ୍ ଆସେସମେଣ୍ଟ ହେବ 20 ମାର୍କର। ମନେ ରଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟର ଫୁଲ୍ ମାର୍କ ରହିବ ଆପଣଙ୍କର 20। The details of division of formative assessment has been worked out at annexure 1. ଦେଖନ୍ତୁ, ଆନେକ୍ସର ୱାନ୍ରେ ଆମେ ଦେଖିଦେବା ତାର ଡିଟେଲ୍ସ। ତାପରେ ଦେଖନ୍ତୁ, examination for class IX. IX ପାଇଁ କେମିତି ଏକ୍ଜାମିନେସନ୍ ହେବ? There will be two term end examination. ଦେଖନ୍ତୁ, ନବମ ଶ୍ରେଣୀରେ ଦୁଇଟି ଟର୍ମ ଏଣ୍ଡ ଏକ୍ଜାମ୍ ହେବ, one at the end of term one during third week of November. ଦେଖନ୍ତୁ, ମାନେ ଟର୍ମ ଏଣ୍ଡ ଏକ୍ଜାମ୍ ମାନେ ଯେଉଁଟି ଆମର ହେଉଛି summative one, summative two, summative one ଆଉ ସମେଟିଭ୍ ଆସେସମେଣ୍ଟ ଟୁ। ଦେଖନ୍ତୁ, କେତେବେଳେ କେତେବେଳେ ହେବ ନବମ ଶ୍ରେଣୀରେ ଆମେ ଦେଖିନେବା। ତେଣୁ ଗୋଟିଏ ହେବ ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର। ଇଏ ସମେଟିଭ୍ ନୁହେଁ, ଇଏ ହେଉଛି, ସରି, ଇଏ ଫର୍ମେଟିଭ୍ ନୁହେଁ, ଇଏ ହେଉଛି summative 2021, covering 50 percentage of total syllabus. ତେଣୁ ଯେଉଁ ଟର୍ମ ୱାନ୍ ଏକ୍ଜାମ୍ରେ ଆପଣଙ୍କର ସିଲାବସ୍ର 50 ପରସେଣ୍ଟେଜରୁ ମାର୍କ ଆସିବ। ତାପରେ examination will be multiple choice questions of 20 mark and subjective questions of 20 marks of 1 hour total duration. The examination will be conducted at own school and question will be prepared by BSE Odisha. The evaluation will be done by a neutral school to be notified by the board. ଦେଖିନିଅନ୍ତୁ, ନବମ ଶ୍ରେଣୀର ଯେଉଁ ଆମର ଫାଷ୍ଟ ଟର୍ମ ଏଣ୍ଡଟି ହେବ, ସେ ଫାଷ୍ଟ ଟର୍ମ ଏଣ୍ଡ ପରୀକ୍ଷାରେ ଆପଣଙ୍କର ଟୋଟାଲ ମାର୍କ ରହିବ 40, ଯେଉଁଥିରେ ଆପଣଙ୍କର ଅବଜେକ୍ଟିଭ ବା 20ଟି ରହିବ, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି 20 ଆଉ ଆପଣଙ୍କର ସବଜେକ୍ଟିଭ କୋଶ୍ଚିନ୍ ରହିବ 20। ଟୋଟାଲ ରହିବ ଆମର 40 ମାର୍କର ପରୀକ୍ଷା, ଯେଉଁ ପରୀକ୍ଷାଟି ଆପଣଙ୍କର ସ୍କୁଲ କଣ୍ଡକ୍ଟ କରିବ। ଆଉ ତେଣୁ ଆପଣଙ୍କର କିନ୍ତୁ ଏଭାଲୁଏସନ୍ କରାଯିବ ଗୋଟେ ନ୍ୟୁଟ୍ରାଲ ସ୍କୁଲ ଦ୍ୱାରା, ଯାହା ବୋର୍ଡ଼ ପରବର୍ତ୍ତୀ ସମୟରେ ଯେଉଁ ସ୍କୁଲକୁ ଆପଣଙ୍କର ନୋଟିସ୍ କରାଯିବ, ସେଇ ସ୍କୁଲ ଆପଣଙ୍କ ସ୍କୁଲ ଖାତାକୁ ଏଭାଲୁଏସନ୍ କରିବ। ତାପରେ ଦେଖି ନିଅନ୍ତୁ, ନବମ ଶ୍ରେଣୀର ଫାଇନାଲ୍ ଏକ୍ଜାମିନେସନ୍ କେବେ ହେବ ନା ଫାଇନାଲ୍ ଏକ୍ଜାମିନେସନ୍ କୁହାଗଲା ଟର୍ମ ଟୁ ଏକ୍ଜାମିନେସନ୍, ଯେଉଁଟା ହେବ ସେକେଣ୍ଡ ୱିକ୍ ଅଫ୍ ଅପ୍ରେଲ, 2022 ସେକେଣ୍ଡ ୱିକ୍ରେ ହେବ। Questions will come from the entire syllabus. ଆପଣଙ୍କର କୋଶ୍ଚିନ୍ ସମଗ୍ର ସିଲାବସ୍ରୁ ଆସିବ, ମାନେ ଟୋଟାଲ ବହିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମକୁ ପଢ଼ିବାକୁ ପଡ଼ିବ ଏବଂ ସେଇ ସମସ୍ତ ବହିରୁ ହିଁ ତୁମର କୋଶ୍ଚିନ୍ ଆସିବ। However, 30% of the questions will be from first 50% of syllabus. ଆପଣଙ୍କର 30 ବହିର ପ୍ରଥମରୁ ଅଧା ପର୍ଯ୍ୟନ୍ତ ଅଂଶରୁ 30% କୋଶ୍ଚିନ୍ ଆସିବ, ତାପରେ ଅଧାରୁ ଶେଷ ପର୍ଯ୍ୟନ୍ତ ଅଂଶରୁ 70% କୋଶ୍ଚିନ୍ ଆସିବ। ତାମାନେ ଆପଣଙ୍କର ବହିର ପ୍ରଥମରୁ ଅଧା ପର୍ଯ୍ୟନ୍ତ କମ୍ କୋଶ୍ଚିନ୍ ଆସିବ, ଅଧାରୁ ଶେଷ ପର୍ଯ୍ୟନ୍ତ ଅଧିକ କୋଶ୍ଚିନ୍ ଆସିବ। ତାପରେ ଆପଣମାନେ ଲକ୍ଷ୍ୟ କରିନିଅନ୍ତୁ, pattern of examination will be multiple choice question of 50 marks and subjective questions of 30 mark. ଆପଣଙ୍କର ଟର୍ମ ଏଣ୍ଡ ଟୁରେ ଆପଣଙ୍କର 50 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଉ 30 ମାର୍କ ରହିବ ଆପଣଙ୍କର subjective question. There will be 2 hours of duration ଏବଂ ସମୟ ରହିବ ପରୀକ୍ଷାର 2 ଘଣ୍ଟା।
Questions will be set by BSE. ଏଠି କୋଶ୍ଚିନ୍ ଆମର BSE। ଏଠି ମଧ୍ୟ ଟର୍ମ ଏଣ୍ଡ ୱାନ୍ରେ ଆମର କୋଶ୍ଚିନ୍ ତିଆରି କଲା Board of Secondary Education Odisha। ଏଠି ମଧ୍ୟ କୋଶ୍ଚିନ୍ ତିଆରି କରିବ Board of Secondary Education Odisha। Examination will be conducted at own school and evaluation will be done by neutral school to be notified by the board. ସେଇ ଯେମିତି ଟର୍ମ ଏଣ୍ଡ ୱାନ୍ରେ ହେଲା, ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରିବ ସ୍କୁଲ, କିନ୍ତୁ ଖାତା ଦେଖିବ ଅନ୍ୟ ଗୋଟିଏ ସ୍କୁଲ, ଯାହାକୁ ବୋର୍ଡ଼ ପରବର୍ତ୍ତୀ ସମୟରେ ନୋଟିସ୍ ଦେବ, ସେଇ ସ୍କୁଲ ହିଁ ଆପଣଙ୍କର ଖାତା ଦେଖିବ। ତାପରେ ଦେଖିନିଅନ୍ତୁ, ଆପଣଙ୍କର ଯେତୋଟି ଫର୍ମେଟିଭ୍ ଏକ୍ଜାମ୍ ହେଲା ଆଉ ଯେତୋଟି ସମେଟିଭ୍ ଏକ୍ଜାମ୍ ହେଲା, ସମସ୍ତ ଏକ୍ଜାମ୍କୁ ଆଧାର କରାଯାଇ ଆପଣଙ୍କର ରେଜଲ୍ଟ ବାହାରିବ। କେବଳ ଫର୍ମେଟିଭ୍ ଏଭାଲୁଏସନ୍କୁ ନେଇକି ଆପଣଙ୍କର ଜଣେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବା ମାର୍କ ଦିଆଯିବନି। ଯେଉଁ ଫାଇନାଲ୍ ମାର୍କଟି ଆପଣଙ୍କର ଫାଇନାଲ୍ ରେଜଲ୍ଟର ମାର୍କ ଦିଆଯିବ, ସେଇଠି ସମସ୍ତ ପରୀକ୍ଷାକୁ ଆଧାର କରି ଦିଆଯିବ। However, marks of four formative assessment and two term end examination shall be uploaded by the mentor school in the format attached at annexure 3 and 4. Annexure 3 and 4 ରେ ଯେଉଁ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଏ ସ୍କୁଲର କନସର୍ନ ସ୍କୁଲର ଯେଉଁ ମେଣ୍ଟର ସ୍କୁଲ ଅଛି, ସେ ପିଲାମାନଙ୍କର ମାର୍କକୁ ଅପଡେଟ୍ କରିବ। କ୍ଲାସ୍ 10 ପାଇଁ କ'ଣ ଦେଇଛି? There will be two examinations, one each at the end of each term. ଦେଖନ୍ତୁ, ପ୍ରତ୍ୟେକ ଟର୍ମ ଏଣ୍ଡରେ ଗୋଟିଏ ଗୋଟିଏ ଟର୍ମ ଏଣ୍ଡ ଏକ୍ଜାମ୍ ହେବ। Both the examination will be directly conducted by the board. ଦେଖନ୍ତୁ, ଦୁଇଟି ଯାକ ଏକ୍ଜାମିନେସନ୍ ଆପଣଙ୍କର ବୋର୍ଡ଼ ଡାଇରେକ୍ଟ କଣ୍ଡକ୍ଟ କରିବ, right? The students are to be fill up the forms online to appear at examination centers selected by the board. Other details of the examination are given below. ଦେଖନ୍ତୁ, ପିଲାମାନେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ ଏବଂ ବୋର୍ଡ଼ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ସିଲେକ୍ଟ କରିବ, ସେଇ ସେଣ୍ଟରରେ ହିଁ ପିଲାମାନେ ପରୀକ୍ଷା ଦେବେ। ଦେଖିନିଅନ୍ତୁ, first examination will be conducted during last week of November. ତେଣୁ ଆପଣଙ୍କର ପ୍ରଥମ ଏକ୍ଜାମିନେସନ୍ଟା କେବେ ହେବ ନା ଲାଷ୍ଟ ନଭେମ୍ବର ଲାଷ୍ଟ ୱିକ୍ରେ ହେବ। Pattern of examination will be multiple choice questions of 50 marks. ଦେଖନ୍ତୁ, 50 ମାର୍କସର ଆସିବ ଆମର multiple choice questions of 1 hour duration, ଯାହାର ସମୟ ସୀମା ରହିବ 1 ଘଣ୍ଟା, to be answered in OMR answer sheet. ଯେଉଁ ସମସ୍ତ ପ୍ରଶ୍ନ ଆପଣଙ୍କର OMR ରହିବ, right? Questions will be first 50 percentage of the syllabus. ଏବଂ ଆପଣଙ୍କର ପ୍ରଶ୍ନ ଆସିବ ପ୍ରଥମ ବହିର ପ୍ରଥମ 50 ପରସେଣ୍ଟେଜ ସିଲାବସ୍ରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। Evaluation will be done by the board through computer. ଏବଂ ଏଇ OMR ଆନ୍ସରକୁ ଆପଣଙ୍କର ଡାଇରେକ୍ଟ ବୋର୍ଡ଼ ଏଭାଲୁଏସନ୍ କରିବ କମ୍ପ୍ୟୁଟର ଦ୍ୱାରା। ତାପରେ ଦେଖି ନିଅନ୍ତୁ, final examination will be conducted during last week of April. ଆପଣଙ୍କ ଫାଇନାଲ୍ ଏକ୍ଜାମ୍ କେବେ ହେବ ନା ଅପ୍ରେଲର ଲାଷ୍ଟ ୱିକ୍ ହେବ। Pattern of examination will be multiple choice question. ଆପଣଙ୍କର MCQ question ରହିବ 50 ମାର୍କର ଏବଂ ସବଜେକ୍ଟିଭ୍ କୋଶ୍ଚିନ୍ ରହିବ 30 ମାର୍କର। Questions will be set from the whole syllabus. ଆପଣଙ୍କର ଯେଉଁ ଦ୍ୱିତୀୟ ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମ୍ ରହିବ, ସେ ଏକ୍ଜାମ୍ରେ କୋଶ୍ଚିନ୍ ସମସ୍ତ ବହିରୁ ଆସିବ ଆଉ multiple choice questions will be answered in OMR answer sheets. ଏବଂ ଆପଣ କରୋନା ପାଣ୍ଡେମିକ୍ ଯୋଗୁଁ ଯଦି ଏକ୍ଜାମ୍ କଣ୍ଡକ୍ଟ ହୋଇନପାରେ, ପିଲାମାନେ ସେମାନଙ୍କର ଘରେ ପରୀକ୍ଷା ଦେବେ। Evaluation will be done by neutral school. ସେମିତି ଏଭାଲୁଏସନ୍ ଯେଉଁ ନ୍ୟୁଟ୍ରାଲ୍ ସ୍କୁଲ ଦ୍ୱାରା ହେବ ଏବଂ marks shall be uploaded in board's portal to be notified by the board. ତେଣୁ ଆପଣଙ୍କର ପିଲାମାନଙ୍କର ମାର୍କ ବୋର୍ଡ଼ ୱେବସାଇଟ୍ରେ ନୋଟିଫାଇ କରାଯିବ ବା ପବ୍ଲିଶ କରାଯିବ। ତେଣୁ ପିଲାମାନଙ୍କର ଏଭାଲୁଏସନ୍ କେଉଁଠି ହେବ, କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସେସବୁ ନିର୍ଦ୍ଧାରଣ କରିବେ। ଦେଖନ୍ତୁ, ଆନେକ୍ସର 2ରେ ପିଲାମାନେ କେମିତି ପରୀକ୍ଷା ଦେବେ, କେମିତି ପିଲାମାନଙ୍କର ମାର୍କ ଅପଲୋଡ଼ କରାଯିବ, ରେକର୍ଡ଼ ମେଣ୍ଟେନାନ୍ସ କରାଯିବ, ସେ ସମ୍ପର୍କରେ ଆନେକ୍ସର 2ରେ ଦିଆଯାଇଛି। ଦେଖି ନିଅନ୍ତୁ କ'ଣ ଦିଆଯାଇଛି। Mode of assessment for different situations for class 10 in case both examination are held. ଦେଖନ୍ତୁ, ଯେତେବେଳେ ଦୁଇଟି ଯାକ ଏକ୍ଜାମ୍ ହେବ, କେଉଁ ୱେଟେଜ୍ରେ ପିଲାମାନଙ୍କର ମାର୍କ ଦିଆଯିବ। ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟରେ 20 ପରସେଣ୍ଟେଜ୍ ମାର୍କ ଦିଆଯିବ, ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ 30 ପରସେଣ୍ଟେଜ୍ ମାର୍କ ଦିଆଯିବ, ଫାଇନାଲ୍ ଏକ୍ଜାମିନେସନ୍ରେ ଦିଆଯିବ 50 ପରସେଣ୍ଟେଜ୍ ମାର୍କ। ତେଣୁ ଫାଇନାଲ୍ ଏକ୍ଜାମ୍ର ୱେଟେଜ୍ ବହୁତ ଅଧିକ ଆଉ ଇଣ୍ଟରନାଲ୍ ଏକ୍ଜାମିନେସନ୍ ୱେଟେଜ୍ ବହୁତ କମ୍। ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, internal assessment and term end ଆସେସମେଣ୍ଟର ମାର୍କର ଡିଫରେନ୍ସ ମିନିମମ୍ 30 ପରସେଣ୍ଟେଜ୍ ନିହାତି ରହିବା ଆବଶ୍ୟକ। ଯେତେବେଳେ ଆପଣଙ୍କର ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହୋଇନଥିବ କିନ୍ତୁ ଫାଇନାଲ୍ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହୋଇଥିବ, ସେ କ୍ଷେତ୍ରରେ କ'ଣ କରାଯିବ? ତେଣୁ ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ହେଇଥିବ, ତେଣୁ ଫାଇନାଲ୍ ଏକ୍ଜାମ୍ ମାର୍କ ସହିତ ଇଣ୍ଟରନାଲ୍ ଆସେସମେଣ୍ଟ ଆପଣଙ୍କର ଯେଉଁ ହେଇଛି, ସେଇ ଦୁଇଟି ଯାକ ମାର୍କ ସହିତ marks obtained in first term end examination conducted at home ଏବଂ ଘରେ ଯେଉଁ ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେଇଥିବ, ଆପଣଙ୍କ ହୋମ୍ରେ ଦେଇଥିବେ, ସେଇ ସମସ୍ତ ୱେଟେଜ୍କୁ ନେଇ ଆପଣଙ୍କର ରେଜଲ୍ଟ ବାହାର କରାଯିବ। ଦେଖି ନିଅନ୍ତୁ କ'ଣ ଦିଆଯାଇଛି। ତେଣୁ ଇଣ୍ଟରନାଲ୍ ଆସେସମେଣ୍ଟ ଏଥିରେ ରହିବ 20 percentage, first term end examination ରହିବ ୱେଟେଜ୍ 20 ପରସେଣ୍ଟେଜ୍, ଫାଇନାଲ୍ ଏକ୍ଜାମିନେସନ୍ ରହିବ ୱେଟେଜ୍ 60 ପରସେଣ୍ଟେଜ୍। ଦେଖି ନିଅନ୍ତୁ, in case first term end examination is held and final examination could not be conducted. ପ୍ରଥମ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହୋଇଥିବ କିନ୍ତୁ ଫାଇନାଲ୍ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହୋଇନଥିବ, ସେ କ୍ଷେତ୍ରରେ କ'ଣ ହେବ ନା the result will be processed as per the marks obtained at the first term end examination along with performance of the candidate in internal assessment and final examination conducted at home with the weightage as given below. ଦେଖିନିଅନ୍ତୁ, ସେ କ୍ଷେତ୍ରରେ ଆପଣଙ୍କର କ'ଣ ହେବ ନା ପିଲାମାନେ ଯେଉଁ mark first term end examination ରଖିଛନ୍ତି, ତା ସହିତ ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କ, ତା ସହିତ ଫାଇନାଲ୍ ଏକ୍ଜାମିନେସନ୍ ପିଲାମାନେ ଯେଉଁ ଘରେ ଦେଇଛନ୍ତି, ସେ ସବୁକୁ ନେଇ ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ବାହାରିବ। ଦେଖନ୍ତୁ, ଏ କ୍ଷେତ୍ରରେ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍ ରହିଯିବ 20 percentage, first term end assessment ବା ଏକ୍ଜାମିନେସନ୍ର ୱେଟେଜ୍ ରହିବ 50 ପରସେଣ୍ଟେଜ୍। ଦେଖନ୍ତୁ, ଫାଇନାଲ୍ ଏକ୍ଜାମିନେସନ୍ର ୱେଟେଜ୍ଟି କମିଗଲା, କାହିଁକି ନା ଇଏ ପିଲାମାନେ ଘରେ ଦେଇଛନ୍ତି। ଘରେ ଦେଇଛନ୍ତି ମାନେ ପିଲାମାନେ କପି କରିକି ଲେଖିଦେଇ ଥାଇପାରନ୍ତି। ତେଣୁ ଏଠି ୱେଟେଜ୍ କମିଯାଉଛି। ତେଣୁ ଯେଉଁ ଏକ୍ଜାମିନେସନ୍ଟି ହେଉନି, ତାର ୱେଟେଜ୍ ଦେଖିନିଅନ୍ତୁ କମିଯାଉଛି। ତାପରେ ଦେଖିନିଅନ୍ତୁ, ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଦୁଇଟି ଯାକ ଏକ୍ଜାମ୍ କ୍ୟାନସେଲ୍ ହେବ, ସେ କ୍ଷେତ୍ରରେ ଦେଖନ୍ତୁ, ସେ ଲେଖିଛି, last 5 year result will be analysed and results will be published basing on the moderation policy of the board to ensure validity and reliability of the assessment. ତେଣୁ ଆପଣମାନଙ୍କର ଯେଉଁ ବୋର୍ଡ଼ର ଯେଉଁ ମଡରେସନ୍ ପଲିସି ରହିଛି, ଲାଷ୍ଟ 5 ଇୟର୍ ରେଜଲ୍ଟକୁ ନେଇ ପିଲାମାନଙ୍କର ଫାଇନାଲ୍ ରେଜଲ୍ଟ ପବ୍ଲିଶ କରାଯିବ। ତେଣୁ ସେ କ୍ଷେତ୍ରରେ ଇଣ୍ଟରନାଲ୍ ଆସେସମେଣ୍ଟକୁ 20 percentage weightage, first term end ଏକ୍ଜାମିନେସନ୍କୁ 30% weightage ଏବଂ ଫାଇନାଲ୍ ଏକ୍ଜାମିନେସନ୍କୁ ଆପଣଙ୍କର 50 ପରସେଣ୍ଟେଜ୍ ୱେଟେଜ୍ ଦିଆଯିବ। ଦେଖନ୍ତୁ, ଲାଷ୍ଟକୁ କ୍ଲିଅରଲି ମେନସନ୍ କରାଯାଇଛି, ଏ ଯେଉଁ ଚେଞ୍ଜିଂ ସ୍କିମ୍ ଅଫ୍ ଏଭାଲୁଏସନ୍ ପରବର୍ତ୍ତୀ ସେସନ୍ ପାଇଁ ସିଚୁଏସନ୍ ଅନୁଯାୟୀ ପରିବର୍ତ୍ତନ ହୋଇପାରେ ଏବଂ ଏହି ସାର୍କୁଲାରକୁ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ତୁରନ୍ତ ଲାଗୁ କରାଯିବା ପାଇଁ ଏଠି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହି ଶିକ୍ଷା ପ୍ରୟାସ ସଦାସର୍ବଦା ଏଇଭଳି ଏଜୁକେସନାଲ୍ ନ୍ୟୁଜ୍ ପ୍ରସ୍ତୁତ କରିବା ସହିତ ମୋଟିଭେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ପ୍ରସ୍ତୁତ କରି ଆପଣମାନଙ୍କର ଶିକ୍ଷଣରେ ସହଯୋଗ କରିଆସୁଛି। ତେଣୁ ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।